ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ପ୍ରଶ୍ନ କ'ଣ ଅଛି? ଗୋଟିଏ ସମକୋଣୀ ତ୍ରିଭୁଜର ଲମ୍ବବତ୍ ଦୁଇଟି ବାହୁ 12 ସେମି ଓ 5 ସେମି ହେଲେ ତ୍ରିଭୁଜର ପରିମିତି କେତେ ହେବ? ବା ତ୍ରିଭୁଜର ପରିମିତି ହେଉଛି 13 ହେବ ନା 17 ହେବ ନା 27 ହେବ ନା 30 ହେବ? ଦେଖ ପିଲାମାନେ, ଗୋଟେ ସମକୋଣୀ ତ୍ରିଭୁଜ ଯେହେତୁ କହିଛି, ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତାର ଲମ୍ବବତ୍ ଦୁଇଟି ବାହୁ। ଲମ୍ବ କେଉଁଟା ପିଲାମାନେ? ଏଇଟା ତ୍ରିଭୁଜର ଲମ୍ବ କୁହାଯାଏ, ଆକୁ ଭୂମି କୁହାଯାଏ ଏବଂ ଏହାକୁ ତାର କର୍ଣ୍ଣ କୁହାଯାଏ। ତ ଲମ୍ବବତ୍ ଦୁଇଟି ବାହୁ 12 ଗୋଟେ ଆଉ ଗୋଟେ 5, ବା ଆକୁ 12 ଆକୁ 5 ନେଲେ କିଛି ଅସୁବିଧା ନାହିଁ। ତ୍ରିଭୁଜର ପରିମିତି ମାଗିଛି। ପରିମିତି ମାନେ କ'ଣ ପିଲାମାନେ? ପରିମିତିର ଅର୍ଥ ହେଉଛି ପରିସୀମା। ପରିସୀମା କ'ଣ ଏମିତି ବାହାରିବ ନା ତିନି ବାହୁର ସମଷ୍ଟି କଲେ ବାହାରିବ। ତ ତ୍ରିଭୁଜର ଗୋଟିଏ ବାହୁ ଯଦି 12 ହୁଏ ଆଉ ଗୋଟେ 5 ହୁଏ, ତେବେ ତୃତୀୟ ବାହୁଟାର ଦୈର୍ଘ୍ୟ 12ର ସ୍କୋୟାର ଯୁକ୍ତ 5ର ସ୍କୋୟାରର ରୁଟ୍ ଓଭର, ଏହା ପିଥାଗୋରୀୟ ଉପପାଦ୍ୟ ଅନୁଯାୟୀ ବାହାରିବ। ତେଣୁ ଏଇଟା ବାହାରିବ କେତେ ପିଲାମାନେ? 13 ସେଣ୍ଟିମିଟର। ତ ଏଇଟା ଯଦି 13 ସେଣ୍ଟିମିଟର ବାହାରିଗଲା, ସମୁଦାୟ ତିନିଟା ବାହୁକୁ ମିଶାଇ ଦେଲେ ତାର ପରିମିତି କେତେ ହେବ ପିଲାମାନେ? 13 12 25, 5 30। Option number D is the correct answer.